ଆଜି ମୁଁ କରୁଛି ଚିକେନ। ମୋ ହାତରେ ଦେଖିପାରୁଥିବେ ଚିକେନ ଅଛି। ଚିକେନ ମୋର ଭାରି ପସନ୍ଦ। ମାନେ ଚିକେନର ଯୋଉ ଆଇଟମ ବି ହଉ, ଚିକେନର ଗ୍ରେଭି ହଉ, ଚିକେନର ଡ୍ରାଏ ଟାଇପ୍ ଚିକେନ ହଉ, ନହେଲେ ଚିକେନର ସ୍ପେଶାଲି ବିରିୟାନୀ, ତନ୍ଦୁରୀ ଚିକେନ, ମାନେ ଚିକେନ ଆଇଟମ କହିଲେ ମାନେ ମୁଁ ପୁରା ମାଡ଼ି ବସେ। ମାନେ ଏତେ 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 ପସନ୍ଦ। ତ ଆଜି ବି ମୋ ହାତରେ ଅଛି ଚିକେନ, ତ ଆଜି ବି ମୁଁ ଚିକେନ ଖାଇବି। ଏଇଟା ହଉଛି ଲେଗ ପିସ୍। ମାନେ ମୁଁ ଯେତେବେଳେ ଚିକେନ ଆଣେ, ସବୁବେଳେ ଗୋଟେ ଲେଗ ପିସ୍ କି ଦିଟା ଲେଗ ପିସ୍ ଥିବ। କିଲେ ଚିକେନ ମୁଁ ଆଣିଛି, ମାନେ ଆପଣ ଭାବି ପାରୁଥିବେ। ଦେଖନ୍ତୁ, ପୁରା କିଲେ, ପୁରା 1 କିଲୋ ଚିକେନ ମୁଁ ଆଣିଛି। ଆଜି କଣ ଗୋଟେ ସ୍ପେଶାଲ ଅଛି। କଣ ନା, ମୋର ଗୋଟେ ଫ୍ରେଣ୍ଡ ଅଛି, ତାର ପ୍ୟାରେଣ୍ଟସ୍ ଆସିଛନ୍ତି। ତ ଆଜି ମୁଁ ଭାବୁଛି ତାଙ୍କୁ ଟିକେ ବିରିୟାନୀ ବନେଇକି ଦେବି। ତାଙ୍କୁ ନା ମୋର ହାତ ରନ୍ଧା ବିରିୟାନୀ ଭାରି ପସନ୍ଦ। ତ ମୁଁ ଭାବୁଛି ତାଙ୍କୁ ଟିକେ ବିରିୟାନୀ ବନେଇକି ଦେବି। ତ ଆମେ ବି ଖାଇବୁ, ପ୍ଲସ୍ ତାଙ୍କୁ ବି ଦେବି। ତ ଭିଡ଼ିଓଟା ଏଣ୍ଡ ଯାଏ ନିଶ୍ଚିତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିପାରିବେ। ମୁଁ କଣ କରୁଛି ନା, ଚିକେନଟାକୁ ଭଲକି ଟିକେ ଧୋଇଦେବି। ତ ପୁରା ଚିକେନଟା ମୁଁ ଏବେ ଧୋଇକି ସଫା କରିଦେଲି। ଆଉ ଏବେ ଟିକେ ଏମିତି ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ବାଟିକି, ଟିକେ ଖଦଡ଼ା ଖଦଡ଼ା ବାଟିଛି ମୁଁ, ପୁରା ପ୍ଲେନ୍ କରି ବାଟେନି। ଦେଖନ୍ତୁ, ଜାଣି ବି ପାରୁଥିବେ, ପୁରା ଖଦଡ଼ା ଖଦଡ଼ା ବାଟିଛି। ତ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦେବି। ଗାର୍ଲିକ ପେଷ୍ଟ ଏବେ ତାକୁ ଦେଖିଲେ, ଏଇଟା ଗୋଟେ କର୍ଡ ଆଣିଛି ମୁଁ। ଏଇଟା ଗୋଟେ 1 କିଲୋର ଚିକେନ, ତ ମୁଁ ଏଇଟା 200 ଗ୍ରାମର କର୍ଡଟା ପକେଇବି। ମାନେ ପୁରା ପ୍ୟାକେଟଟା ହିଁ ମୁଁ ପକେଇଦେବି, କାହିଁକିନା କର୍ଡଟା ପଡ଼ିଲେ କ'ଣ ହବ ନା, ଚିକେନଟା ଟିକେ ବେଶୀ ସଫ୍ଟ ହବ। ତ ମୁଁ ପୁରା 200ର ପୁରା ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପୁରା ଚିପୁଡ଼ିକି ପକେଇଦେଲି। ଟିକେ ଅଧିକା ଦରକାର, କିଲୋ ଚିକେନ ଅଛି, ଟିକେ ଅଧିକା ଧନିଆ ପାଉଡର ଟିକେ ପକେଇଦେବି। ତାପରେ ଏପଟେ ଟିକେ ହାଫ ସ୍ପୁନର ଜିରା ପାଉଡରଟା ପକେଇଦେବି। ଆଉ ତାପରେ ଏଇଟା ହଉଛି ରେଡ୍ ଚିଲି। ମୋ ହାତ ହଉନି, ମୋ ହାତ ହେଲେ ମୋ ହାତ ପଡ଼ିବ ନା, ମୁଁ ସେଥିପାଇଁ ଏଇଟା ହାତ ହଉନି, ମୁଁ ଡାଇରେକ୍ଟ ପକେଇ ଦଉଛି। ତ ରେଡ୍ ଚିଲି ପାଉଡର ଟିକେ ପକେଇଦେବି। ତାପରେ କ'ଣ ପକେଇବି ମୁଁ? ହଁ, ଏଇଟା ପକେଇବି। ଏମିତିଆ ଯୋଉ ଡ୍ରାଏ ମସଲା ଅଛି ନା, ଏଟାକୁ ମୁଁ ତରକାରୀ ବେଳକୁ ପକେଇବିନି ଏକାଥରେ। ମାନେ ଏଇଟା ପୁରା ଏମିତିଆ ପୁରା ଡ୍ରାଏଟାକୁ ପୁରା ଛାଡ଼ିଦେବି। ଟିକେ ପକେଇଦେବି, ଏଥିରେ ଟିକେ ପକେଇଦେବି, 3 ଚାମଚ ପକେଇଦେଲି। ତାପରେ ହଳଦୀ ଟିକେ ପକେଇଦେବି। ହଳଦୀଟା ପକେଇଦେବି। ତାପରେ ଆକୁ ମୁଁ ଗୋଳେଇବି। ଖାଲି ଲୁଣଟା ପକଉନି, ମୁଁ ସବୁ ଅଲମୋଷ୍ଟ ଏଥିରେ ପକେଇ ସାରିଲିଣି, ଖାଲି ଲୁଣଟା ମୁଁ ଲାଷ୍ଟରେ ହିଁ ପକେଇବି। ରହିଲା, ଏଇଟା ହଉଛି ମୋର ଟ୍ରିକ୍। ଏଇଟା ହଉଛି ଏଇ ବିରିୟାନୀଟା ମୁଁ ୟୁଜ୍ କରେ ଯେତେବେଳେ ବି ମୁଁ ବିରିୟାନୀ ମସଲା ପକାଏ। ତ ଏଇଟାକୁ ମୁଁ ୟୁଜୁଆଲି ସମସ୍ତେ କ'ଣ କରନ୍ତି ନା, ତରକାରୀ ଟାଇମରେ ପକାନ୍ତି, ବଟ୍ ମୁଁ ତରକାରୀରେ ପକାଏନି। ମୁଁ କ'ଣ କରେ, ଏ ମସଲାଟାକୁ ପୁରା ଏଇ ଚିକେନରେ ଗୋଳେଇ ଦେବି। ହେଲେ କ'ଣ ହବ ନା, ଏ ଚିକେନରେ ହିଁ ସେ ବିରିୟାନୀର ପୁରା ଫ୍ଲେଭରଟା ପୁରା ଫାଟିକି ବାହାରିବ। ଏଟାକୁ ପୁରା ଏମିତିଆ ଏମିତିଆ ପୁରା ବଢିଆ ସେ ସବୁ ପକେଇଦେଲି। ଏବେ ପକେଇକିନା ମସଲାଟା ପୁରା ମୋର ସବୁ ପଡ଼ିକି ରେଡି ହେଇଗଲାଣି। ଏବେ ମୁଁ ଆକୁ ଗୋଳେଇବି। ଗୋଳେଇକିନା ମୁଁ କଣ କରିବି, ଆକୁ ନା 1 ଆୱାର ପାଇଁ ଆକୁ ମୁଁ ଘୋଡ଼େଇକି ରଖିଦେବି। ଟିକେ ରଖିଦେଲେ କଣ ହବ ନା, ସବୁ ଜିନିଷଟା ସେ ଚିକେନରେ ମିଶିଯିବ। ତାପରେ ମୁଁ ତାର କରି ବନେଇବି। ଚକଟୁଛି, ମାନେ ଅଟା ଚକଟିଲା ଭଳିଆ ମୁଁ ତାକୁ ଚକଟି ପକାଏ। ପୁରା ଚକଟି ଦେଲେ କଣ ହବ ନା, ସେ ପୁରା ସବୁ ଚିକେନ ଭିତରେ ଯାହା ମସଲା ସବୁ ପଶିଛି, ପୁରା ମାନେ ଦାବି ଦାବିକି ପଶି ପଡ଼ିବ ପୁରା। ତାକୁ ପୁରା ଦେଖ, ଏମିତି ଏମିତି କେତେ ସୁନ୍ଦର କି ମୁଁ ରଖିଦେଲି ତାକୁ, କି ସୁନ୍ଦର ବି ଦେଖାଯାଉଛି ଗୋଳା ହେଇ ସାରିଲା ପରେ। ତାକୁ ଏବେ ମୁଁ ଢାମ୍ପିକିନା ରଖିଦେବି, ମାନେ ପୁରା 1 ଆୱାର ପାଇଁ ରଖିଦେବି। ରହିଲା। ଏଠି ମୁଁ ୟୁଜ୍ କରୁଛି ଏଇଥିରେ, ମାନେ ଏଇ ଚାଉଳଟା ଦେଖନ୍ତୁ, ମାନେ ଲମ୍ବା ଲମ୍ବା ଯୋଉ ଚାଉଳଟା, ବିରିୟାନୀ ଚାଉଳଟା, ମୁଁ ଏଇଟାକୁ ୟୁଜ୍ କରୁଛି। ତ ଏଇଟା ମୁଁ ଦରକାର ନା, ଏମିତି ତ କରିହବନି। ତ ମୁଁ 3 ଗ୍ଲାସ୍ ନେବି ଆଜି ଯୋଉ ବିରିୟାନୀ ରାଇସଟା। ଏଇଟା ନେଇଗଲି, ବିରିୟାନୀ ରାଇସଟା ନେଇଗଲି। ପୁରା ଏମିତି ଲମ୍ବା ଲମ୍ବା ଚାଉଳ ଟିକେ ନେବେ, କିନ୍ତୁ ଲମ୍ବା ଲମ୍ବା ଚାଉଳଟା ଟିକେ ହେଲେ ବିରିୟାନୀଟା ଦେଖିବାକୁ ବି ଟିକେ ସୁନ୍ଦର ଲାଗେ। ତ ଟିକେ ଏମିତି ଲମ୍ବା ଲମ୍ବା ଚାଉଳ ନେବେ। ତାପରେ ଏଇଟା ହଉଛି ମାନେ ବିରିୟାନୀର ଯୋଉ ମସଲାଟା ମୁଁ ୟୁଜ୍ କରେ, ଏଇଟା ହଉଛି ଯୋଉ ଜାଇତ୍ରୀ ଯୋଉ ଫଳ ଥାଏ ନା, ଏଇଟା ହଉଛି ତାର ଫୁଲଟା। ଆଉ ଏଇଟା ହିଁ ମାନେ କଣ କହିଲେ, ବିରିୟାନୀର ମାନେ ମେନ୍ ଯୋଉ ଏରୋମାଟା ସ୍ମେଲଟା ହୁଏ ନା, ମାନେ ଏଇଟା ହିଁ ମେନ୍ ଜିନିଷ। ତ ଏଇଟା ମୁଁ ମଷ୍ଟ ୟୁଜ୍ କରେ। ଆଉ ତାପରେ ଏଇଟା ହଉଛି ଷ୍ଟାର ଫ୍ଲାୱାର, ଆପଣ ଜାଣିଥିବେ। ଆଉ ଏଇଟା ହଉଛି ଡାଲଚିନି, ଆଉ ଏଇଟା ଇଲାଇଚି, ଆଉ ଏଇଟା ହଉଛି ଲବଙ୍ଗ। ହେଲା ତ ଏବେ ମୁଁ ଯାଉଛି ପୁରା ବଢିଆ ଅଛି ଧୋଇଦେବି ମୋ ଚାଉଳଟାକୁ, ତାପରେ ମୁଁ ବସେଇବି। ତ ମୁଁ ଯେତେବେଳେ ବିରିୟାନୀ କରେ ନା, ମାନେ ମୁଁ ଆପରେ ଚକା ପକେଇ ବସିଯାଏ। ମୋ ଗୋଡ କାଟେ, ଏତେ ଏପଟ ସେପଟ ହେଲା ବେଳକୁ ମୋର ଭାରି ଗୋଡ କାଟେ। ତ ମୁଁ ପୁରା ଚକା ମାରିକି ବସି ପଡ଼ିବି ଆଉ ଆରାମସେ ବସି କରେ। ତ ଏଇଟା ଆମର ଚାଉଳଟା ଧୁଆ ହେଇଗଲା। ଏବେ ମୁଁ ଚାଉଳଟା ପକେଇବି। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ବିରିୟାନୀ ବନାଏ ନା, ଏମିତି ରାଇସ୍ କୁକରରେ ବନାଏ। ଏମିତି ଛଣା ଛୁଣି ସବୁ ପାଣି, ଗରମ ପାଣି କରି ତାକୁ କାଢ, ତ ଭାରି ଝଞ୍ଝଟ ଲାଗେ ମତେ। ତ ମତେ ପୁରା ବେଷ୍ଟ ଲାଗେ, ଟିକେ ଅଳସୁଆ ଲୋକ ତ, ମତେ ବେଷ୍ଟ ଲାଗେ ଏ ରାଇସ୍ କୁକରରେ। ଏ ରାଇସ୍ କୁକରରେ ବସିଦେବି, ଏକାଥରେ ଘଣ୍ଟାଟେ ପରେ ମୋ ରାଇସ୍ ରେଡି। ପୁରା ବିରିୟାନୀ ରାଇସ୍ ପୁରା ପରଫେକ୍ଟଲି। ମୁଁ ଦେଖିବି ଆପଣଙ୍କୁ କେତେ ସୁନ୍ଦର ବି ମୋର ରାଇସ୍ କୁକରରେ ରାଇସ୍ ହେଇଯାଏ। ତାହେଲେ ମୁଁ ପକେଇବି ଏବେ। ଏଇଟା ରାଇସଟା ପକେଇଦେଲି, ପାଣିଟା ଏବେ ପକେଇଦେବି। ପୁରା 3 ଗ୍ଲାସ ଚାଉଳ ଦେଇଥିଲି ନା, ତ 6 ଗ୍ଲାସର ୱାଟର ପକେଇଦେବି, ମାନେ ଟିକେ ଖାଲି ଛାଡ଼ି ଦଉଛି। ତାପରେ ଏଇଟା ମୁଁ ଏଇଟା ଘୋଡ଼େଇବିନି, ଭୁଲିଗଲି ଏଇଟା କହିବା ପାଇଁ। ଏଇଟା ମୋର ସବୁ ମସଲା ଯାକ ଅଛି, ଆକୁ ବି ପକେଇବି ଏବେ। ତ ଏଇ ଫ୍ଲାୱାରଟା ପକେଇବି, ସବୁ ଯେମିତି ଯେମିତି ସବୁ କହିବି ସେମିତି ପକେଇଦେବି। ଆଉ କଣ ପକେଇଦେବି। ତାପରେ ମତେ ଓହ୍ଲେଇବାକୁ ପଡିବ ଟିକେ, କାହିଁକିନା ମୁଁ ତେଲ ଟିକେ ପକେଇବି ଏବେ। ତ ଏଇଟା ତେଲ ଟିକେ ଅଧିକା ତେଲ ପକେଇଲେ ରାଇସଟା ଟିକେ ଝରଝରିଆ ହେଇକିନା, ଯଦି ବିରିୟାନୀରେ ଆମେ ଖାଉ ନା, ଝରଝରିଆ ହେଇକିନା ବାହାରିବ। ଟିକେ ମୁଁ ଅଧିକା ତେଲ ଏଥିରେ ଦେଇଦେବି। ତେଲ ଟିକେ ପକେଇଦେବି, ତାପରେ ଲୁଣ ବି ଟିକେ ପକେଇଦେବି ନା, ରାଇସ୍ ଲୁଣ ଟିକେ ଦରକାର। ତ ଲୁଣ ଟିକେ ପକେଇଦେବି, ମାନେ 1 ସ୍ପୁନ୍ ଆଉ 2 ସ୍ପୁନ୍, ହଁ, ଇନଫ୍। ଏଇଟା ହେଇଗଲା, ଲୁଣଟା ପକେଇଦେଲି। ଆଉ ତାପରେ ଟିକେ ଖାଲି ମୁଁ ଗୋଳେଇ ଦେବି ଏଟାକୁ, ଏମିତିଆ ଗୋଳେଇ ଦେବି। ଦେଖନ୍ତୁ, ରାଇସଟା ଏବେଠୁ ମାନେ ହେଇନି, କିନ୍ତୁ ଗୋଳେଇଲା ପରେ ବି କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ତ, ଏଇଟା ହେଇଗଲା ଏବେ। ତାପରେ ମୋର ଏଇ ଯୋଉ ତାର ଯୋଉ ଲିଡ୍ଟାକୁ ଘୋଡ଼େଇ ଦେଲି। ଏପଟେ ସୁଇଚଟା ଅନ୍ କରିକିନା ତାପରେ ଡାଉନରେ ଅନ୍ କରିଦେବି। ଆଉ ଟିକେ ଟାଇମ୍ ପରେ ହେଇଯିବ। ତ ଏବେ ଟିକେ ମୁଁ ତେଲ ପକେଇଦେବି। ତେଲ ପକେଇବି କ'ଣ ପାଇଁ ନା, ଏଇଟା ପିଆଜଟାକୁ ଭାଜିବି ଟିକେ। ଯୋଉ ଡ୍ରାଏ ଅନିଅନଟା ହୁଏ ନା, ପିଆଜ ବିରିୟାନୀ ଉପରେ ଯୋଉ ପଡ଼େ, ସେଇଟା ଭାଜିବି। ଏବେ ଟିକେ ଅନିଅନଟା ଭାଜିବି। ଏଇଟା ମୁଁ ପିଆଜଟା କାଟିକି ରଖିଥିଲି ସ୍ଲାଇସ୍ ସ୍ଲାଇସ୍ କରିକିନା। ଆକୁ ଟିକେ ଏମିତିଆ ଦଳିକିନା ଏମିତିଆ ଛଡ଼େଇ ଦଉଛି। ଛଡ଼େଇ ଦେଲେ ଯୋଉ ଫ୍ରାଏଟା ଟିକେ ଇଜିଲି ହେଇଯିବ। ଏମିତିଆ ମୁଁ ତାକୁ ହାତରେ ଏମିତିଆ ତାକୁ ଦଳିକିନା ଛଡ଼େଇ ଦଉଛି। ହେଇଗଲାଣି। ଏବେ ତାକୁ ପକେଇକିନା ଟିକେ ଫ୍ରାଏ କରିବା। ଏତିକି ନ ଭଜା ଭାଜିଦେବି ଟିକେ। ବ୍ରାଉନ୍ କଲର୍ ହେଇଗଲା ପରେ, ଟିକେ ଝୁରଝୁରିଆ ହେଇଗଲା ପରେ ତାକୁ କାଢ଼ିଦେବି, କାହିଁକିନା ଏଟାକୁ ମୋତେ ପକେଇବାର ଅଛି, ବିରିୟାନୀର ଉପରେ ଟିକେ ପକେଇବାର ଅଛି। କାହିଁକିନା ପିଆଜ ଟିକେ ପଡ଼ିଲେ ତାର ଲୁକ୍ ତ ଭଲ ଦେଖାଯାଏ, ଖାଇବାକୁ ବି ଭଲ ଲାଗେ। ଦେବି, ଟାଇମ୍ ଲାଗିବ ପିଆଜଟା ନା ପୁରା ଝରଝରିଆ ଫ୍ରାଏ ହେବା ପାଇଁ। ତ ଏଇଟା ହେଇଗଲେଣି ଅଲମୋଷ୍ଟ। ଦେଖିବେ, ମାନେ ଉପରେ ତାକୁ ପୁରା ମାନେ ଗୋଲ୍ଡେନ ବ୍ରାଉନ୍, 2 ସେକେଣ୍ଡ ଲାଗିଲେ ହେଇଯିବ। କେତେ ସୁନ୍ଦର ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ୍ ପୁରା କରିଦେଲି। ତାପରେ ଏବେ ଆକୁ ଗୋଟେ ପ୍ଲେଟରେ କାଢ଼ିଦେବି। ତାକୁ ଏମିତି କରିକିନା ପୁରା କାଢ଼ିଦେବି। ଏ ଯୋଉ ଅନିଅନଟା ଫ୍ରାଏ କରିଥିଲି ନା, ତ ତେଲଟା ଅଛି, ତ ଆଉ ତେଲ ମତେ ପକେଇବା ପାଇଁ ବି ପଡ଼ିଲାନି। ତ ଏବେ ଏଇ ଯୋଉ ଅନିଅନଟାକୁ ପୁରା ପକେଇବି। ହେଇଗଲା ପରେ ଚିକେନଟା ମୁଁ ପକେଇବି। ପିଆଜଟା କେତେ ସୁନ୍ଦର ମୋ ପିଆଜ ଦେଖ। ଚିକେନଟା ଏବେ ମୋର ପଡ଼ିବ ମୋ ପ୍ୟାନରେ। କେମିତି ହେଇଛି? ଏବେ ଚିକେନଟା ପକେଇବି। ଓ, ପିସ୍ ପୁରା ଆଜି ଜବରଦସ୍ତ ଅଛି। ଆଜି ପୁରା ବିରିୟାନୀଟା ଜମିଯିବ। ମାର ବି ପୁରା ଖୁସି ହେଇଯିବ। ଆଜି ସ୍କୁଲ ବେଳକୁ କହିଥିଲା, ମାମା ବିରିୟାନୀଟା ପୁରା ବଢ଼ିଆ ସେ ବନେଇବ। ତ ସ୍ପେଶାଲି ଆଜି ମାନେ ମୋ ଆରଭି ପାଇଁ ଟିକେ ଭଲସେ ମୁଁ କରେ। ଆଉ ସେମିତି ତ ତାପରେ ଟିକେ ଅଛି ମୋ ସାଙ୍ଗ ଘରକୁ ବି, ତ ମିଶିକି ଟିକେ କରିଦଉଛି, ଭଲସେ କରୁଛି। ଆଉ ହେଇଗଲା, ପକେଇଦେଲି। ଏବେ ଏଇଟା ଘାଣ୍ଟିବି। କିନ୍ତୁ ଟିକେ ଅଧିକା ଅଛି ତ ଟିକେ ଘାଣ୍ଟିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି। ସୁନ୍ଦର ଦେଖାଯାଉଛି ପିସ୍ ଦେଖନ୍ତୁ, ପୁରା ବିରିୟାନୀ ପାଇଁ ବଡ ବଡ ପିସ୍ ପୁରା କାଟିକି ଆଣିଛି। ତ ଏଇଟା ଏବେ ବଢିଆ ସେ ଗୋଳେଇ ଦଉଛି। ତ ଏଇଟା ଗୋଳେଇ ଦେଲି। ଏବେ ଏଇଟା ଟିକେ ଢାମ୍ପି ଦେବି। ତାପରେ ଲୁଣ ପକେଇବି। ଲୁଣ ପକେଇବି କାହିଁକି ନା ମୁଁ ସବୁ ମସଲା ମସଲି ସବୁ ଅଲମୋଷ୍ଟ ଏଥିରେ ମୁଁ ପକେଇ ଦେଇଛି। କିଛି ପକେଇବା ପାଇଁ ପଡ଼ିବନି। ଖାଲି ଲାଷ୍ଟ ଲୁଣ ପକେଇବି ତରକାରୀ ହେଲା ପରେ। ତାପରେ ତା ବିରିୟାନୀର ଲେୟାରଟା ବନେଇବି, ରାଇତାଟା ବନେଇବି। କାହିଁକି ନା ଯଦି ବିରିୟାନୀ ସାଙ୍ଗରେ ରାଇତାଟା ନ ହଉଛି, ତାହେଲେ ବିରିୟାନୀର ସେ ଖାଇବାର ମଜାଟା ଆସେନି। ତ ଏଇଟା ମୁଁ କର୍ଡଟାକୁ ନେଇଗଲି। ତାପରେ କର୍ଡଟାକୁ ଏବେ ଟିକେ ଏମିତିଆ ଟିକେ କର୍ଡଟାକୁ ଗୋଳେଇ ଦେଲେ ଟିକେ ସେ ସ୍ମୁଥ୍ ହେଇଯିବ। ହେଇଗଲା। ତାପରେ ଏପଟେ ମୁଁ କାଟିକି ରଖିଛି, ଏଇଠି ପିଆଜ କାଟିକି ରଖିଥିଲି, ଆଉ ତା ସାଙ୍ଗରେ ଏଇଟା ଟିକେ କୁକୁମ୍ବର ଟିକେ କାଟିକି ରଖିଥିଲି। ଆଉ ତାପରେ ଟିକେ ଏଇଟା ଆମର କୋରିଏଣ୍ଡର ଲିଭ୍ସ ଟିକେ ପକେଇଦେବି। ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମୋର ରେଡ଼ି ହେଇଗଲା ରାଇତା। ଲୁଣ ଟିକେ ପକେଇବି ଏବେ। ଲୁଣଟା ହାତରେ ପକେଇବି, ନହେଲେ ମେଜରମେଣ୍ଟଟା ମୁଁ ଜାଣିପାରିବିନି। ତ ଏଇଟା ଲୁଣ ପକଉଛି। କେତେ ସୁନ୍ଦର ଦେଖାଯାଉଛି। ମାନେ ଯାହା ମୁଁ ମ୍ୟାରିନେଟ୍ ଟାଇମ୍ରେ ପକେଇଥିଲି, ବାସ୍ ସେତିକି। ମୁଁ ତାପରେ ଆଉ କିଛି ବି ପକେଇନି। ମୁଁ ଆପଣଙ୍କ ସାମ୍ନାରେ ବନେଇଲି, ଦେଖନ୍ତୁ। ମାନେ ସାଇଡ୍ ସାଇଡ୍ରୁ ତେଲ ଯାକ ଟିକେ ଛାଡ଼ିଲାଣି, କେତେ ସୁନ୍ଦର ଦେଖାଯାଉଛି। ତାପରେ ମ୍ୟାକ୍ସିମମ୍ 15 ମିନିଟ୍ ଲାଗେ ହେବା ପାଇଁ। ତ ସେ ମ୍ୟାରିନେସନଟା ଯୋଉ, ସେଇଟା ହିଁ ଚିକେନ ବିରିୟାନୀର ମେନ୍ ଟ୍ରିକ୍। ତ ଯେତିକି ଟାଇମ୍ ଅଧିକା ମ୍ୟାରିନେସନ୍ ହେବ, ଚିକେନଟା ସେତିକି କମ୍ ଟାଇମ୍ରେ କୁକ୍ ହେଇଯିବ। ତ ଅଲମୋଷ୍ଟ ଚିକେନ ହେଇ ଆସିଲାଣି। ପାଣି ମୁଁ ବିଲକୁଲ ବି ଏଥିରେ ଦେଇନି। ଯେଉଁ ମ୍ୟାରିନେଟ୍ କରିଥିଲି କର୍ଡ଼ରେ ଚିକେନକୁ, ବାସ୍ ସେଇ ପାଣିଟା ହିଁ ବାହାରୁଛି ଆଉ ସେଇଥିରେ ହିଁ ଏଇଟା କୁକ୍ ହବ। ଆଉ ବିଲକୁଲ ବି ପାଣି ମୁଁ ଦେଇନି ଏଥିରେ। ଆଉ ସେଇଥିରେ ହିଁ କୁକ୍ ହେଲେ ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣ ଦେଖିବେ, ତ ଏଇଟା ଚିକେନଟା ରେଡି ହେଇଗଲାଣି। ତାପରେ ଧନିଆ ପତ୍ର ଟିକେ ପକେଇବି ନା, ଆପଣଙ୍କ ଇଚ୍ଛା, ଅପସନାଲ ଏଇଟା, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ। କିନ୍ତୁ ମୁଁ ଟିକେ ପଡ଼ିବ ତ ଜଷ୍ଟ ହାଲକା ପକେଇଛି, ତ ଟିକେ ଖାଲି ଗୁଡ୍ ଲୁକ୍। ରାଇସଟାକୁ କାଢ଼ିଲି। ମାନେ ଆଜି ପୁରା ବିରିୟାନୀର ଭୋଜି। ମୁଁ ଯେମିତି କହିଥିଲି ଆଗରୁ ଯେ ରାଇସ୍ କୁକର ଯେତେବେଳେ ଭାତ କରିବେ, ଜାଣିଥିବେ କି ନାହିଁ ଆପଣ, ଏଇଟା ଗୋଟେ ଟ୍ରିକ୍ଟା ମୁଁ ବତେଇଛି, ଏଟାକୁ କରିବେ ଥରେ ଘରେ ଟ୍ରାଏ କରିବେ। କେତେ ଦେଖନ୍ତୁ ରାଇସଟା ମୁଁ କେମିତି କରିଥିଲି, ପୁରା ଝରଝରେଇକି ବାହାରିବ ଏକ୍ଜାକ୍ଟଲି। ରାଇସଟା ଦେଖନ୍ତୁ କେତେ ସୁନ୍ଦର, ମୁଁ ଦେଖେଇ ଦଉଛି, ହାତ ତାତି ଯାଉଛି। ଏଇଠି ଏଇଟା ହେଉଛି ରାଇସ୍, ଦେଖନ୍ତୁ କେତେ ସୁନ୍ଦର ପଡୁଛି। ଏଇଟା ହେଉଛି ମୋ ଟ୍ରିକ୍, ମାନେ ମୁଁ ହିଁ ଏମିତିଆ କରେ। ତା ମୁଁ କୋଉଠି ଦେଖିନଥିଲି, ମାନେ ନିଜେ ମନକୁ ମନକୁ ଦିନେ ଭାବିକି ଏମିତି କରିଥିଲି। ଦେଖନ୍ତୁ ରାଇସଟା କେମିତି ଆସୁଛି, ଏମିତି ହିଁ ବିରିୟାନୀ ରାଇସଟା ହେବା କଥା। ଏଇଟା ମୁଁ କାଟିଦେଲି, ଗୋଟେ ସାଇଡ୍ରେ ରଖିଦଉଛି ଏଇଠି। ତାପରେ ଏଇଥିରେ ମୁଁ ବିରିୟାନୀ କରେ। ଏଇଟା ହେଉଛି ମୋ ବିରିୟାନୀର ଜାଗାଟା, ଏଇଥିରେ ମୁଁ ବିରିୟାନୀ ବନାଏ। ଏବେ ଏଥିରେ ମୁଁ ୱାନ୍ ବାଇ ୱାନ୍ ଲେୟାର ଦେବି। ଏଇଟା ହେଉଛି ପକେଇଲି, କେତେ ଗରମ ଅଛି, ପୁରା ଧୂଆଁ ବାହାରୁ। ଏଇଟା ହେଉଛି ଫାର୍ଷ୍ଟ ଲେୟାରଟା ଦେବି ମୁଁ। ପୁରା ମୋ ହାତ ପୋଡ଼ିଗଲାଣି ଗରମରେ। ବିରିୟାନୀ ମସଲା ଯେଉଁଟାକୁ ମୁଁ ଦେଖେଇଥିଲି, ତା ଉପରେ ଏମିତି ମୁଁ ଟିକେ ବିରିୟାନୀ ମସଲାଟା ପକାଏ। ଏଇଟା କେମିତି ପଡ଼ିବ ମସଲାଟା। ତାପରେ ଏଇ ଯେଉଁ ଚିକେନଟା ହେଇଛି, ଏଇଟା ଯିବ ବିରିୟାନୀ ଉପରକୁ। ମାନେ ଲେୟାରଟା ନା, ମୁଁ କହିଥିଲି ଲେୟାରଟା ଦେବି, ତ ଏଇଟା ହେଉଛି ତାର ଲେୟାରଟା ପକେଇବି। ଏଇଟା ହେଉଛି, ଏଇଟା ଏମିତି ପକେଇବି। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ମୋ ପ୍ରୋସେସଟା, ତାହେଲେ ଭିଡ଼ିଓଟାକୁ ପୁରା ଦେଖିବେ ଲାଷ୍ଟରେ, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଇଗଲା, ଏଇଟା ହେଉଛି ଗୋଟେ ଲେୟାର ହେଇଗଲା। ଏଇଟା ହେଉଛି ସେକେଣ୍ଡ ଲେୟାରଟା। ଏବେ ପୁଣି ଏଇ ଯେଉଁ ଚିକେନର ଲେୟାରଟା ଦେବି, ଲେୟାରଟା ଦେବି। ଟିକେ ମ୍ୟୁଟ୍ କର, ମୋତେ ଆଣି। ସେକେଣ୍ଡ ଲେୟାରଟା ବି ପକେଇଦେଲି। ମାନେ ଆପଣ ଜାଣିପାରୁଥିବେ ଏବେ ମୁଁ କେମିତି ବନାଏ ବିରିୟାନୀ। ଆଉ ମାନେ ମୁଁ ଗୋଟେ ବିରିୟାନୀର ପୁରା ଲୋଭି, ମାନେ ମୁଁ ବହୁତ ପ୍ରବଳ ବିରିୟାନୀ ଖାଏ। ଏଇଟା ହେଉଛି ମାନେ ଥାର୍ଡ ଲେୟାରଟା, ଏଇଟା ତା ଉପରେ ପକେଇଦେବି। ଏଇଟା ହେଉଛି ଯେଉଁ ତାର ଥାର୍ଡ ଲେୟାରଟା ହେଇଗଲା। ଏଇଟା ପୁରା ରାଇସଟାକୁ ପକେଇଦେବି। ତାପରେ ଏହାକୁ ଏମିତି ଟିକେ ରାଇସଟାକୁ ଖେଳେଇଦେବି ଦେଖିକି, ମାନେ ରାଇସଟା ଖେଳଉଛି ଦେଖିକି ଜାଣିପାରୁଥିବେ, ଭାଙ୍ଗୁନି ବି। ମାନେ କୋଉ ହିସାବରେ ଏଇଟା କେତେ ସୁନ୍ଦର ରାଇସଟା ହେଇଛି। ଆଉ ସାଇଜଟା ଟିକେ ରାଇସର ଦେଖିବେ କେତେ, ମାନେ ବିରିୟାନୀ ପାଇଁ ପରଫେକ୍ଟ ରାଇସ୍। ତାପରେ ଏ ମସଲାଟା ଏବେ ୱାନ୍ ବଟ୍ ଏମିତି ଏମିତିଆ ବୁଲେଇ ବୁଲେଇକି ତାକୁ ପକେଇବା, ହେଲେ ସବୁ ଭିତରକୁ ଭିତରକୁ ବି ସେ ପଶିବ। ଏବେ ଏଇଟା ଯୋଉ ମୁଁ କରିଥିଲି, ଏଇ ଯୋଉ ଅନିଅନଟାକୁ ଫ୍ରାଏ କରିକିନା, ଆକୁ ଏବେ ତା ଉପରେ ଟିକେ ଗାର୍ନିସିଂ କରିଦେବା। ଏଟାକୁ ପୁରା ଏମିତିଆ ଗାର୍ନିସିଂ କରିଦେବେ, ସାଇଡ୍ ସାଇଡ୍ ସବୁଆଡ଼େ ସାଇଡ୍ରେ ବି ପକେଇବେ। ତାପରେ ଏଇଟା ହେଉଛି ଧନିଆ ପତ୍ର, ଏଇଟା ବି ଉପରେ ଟିକେ ଏମିତି ପକେଇଦେବେ। ଏବେ ଦେଖିକି ଜାଣିପାରୁଥିବେ ବିରିୟାନୀର ଲୁକ୍ଟା ମାନେ କେତେ ସୁନ୍ଦର ଦେଖାଯାଉଛି। ହଁ, ହେଇଗଲା। ତାପରେ ସବୁ ପକେଇଦେଲି। ତାପରେ ଫାଇନାଲ ଟଚ୍ ଦବ ଏଇ ଯୋଉ ଗ୍ରୀନ୍ ଚିଲି। ମାନେ ଏଇଟା ଛୋଟ ଛୁଆ ଥିଲେ ବି ଗ୍ରୀନ୍ ଚିଲି ଟିକେ ରାଗ ଲାଗେ, ତ ମାନେ ମୁଁ କଣ କରେ ନା, ଉପରେ ଖାଲି ଟିକେ ଟିକେ ଏମିତିଆ ଥୋଇଦିଏ, ଖାଲି ତାର ଯୋଉ ଫ୍ଲେଭରଟା, ସ୍ମେଲଟା ଆସିବ, କିନ୍ତୁ ରାଗ ଲାଗିବନି। ନହେଲେ ଗ୍ରୀନ୍ ଚିଲିଟା ପକେଇଦେଲେ କଣ ଛୁଆମାନେ ବି ଖାଇପାରିବେନି। ତ ଏଇଟା ଗ୍ରୀନ୍ ଚିଲିଟା ପକେଇଦେଲି। ଆଉ ଏବେ ଅଲମୋଷ୍ଟ ରେଡି ହେଇଗଲା। ଆଉ ଲୁକ୍ଟା ଦେଖିପାରୁଥିବେ, ମାନେ ଏଇଟା ହଉଛି ମୁଁ ବିରିୟାନୀ ଘରେ ଏମିତିଆ ବନାଏ, ତ ଆଜି ମୁଁ ଏମିତିଆ ବନେଇଛି ଘରେ। ତାପରେ ୟାକୁ ବନ୍ଦ କରିଦେବି, ବେଶୀ ନାହିଁ, ଟିକେ ପାଣି ଦେଇଦେବି, ହେଇଗଲା ବାସ୍। ପୁରା ତା ଉପରେ ବସେଇଦେବି।
ତ ଏଇଥିରେ ତାର ଦମ ଦିଆହବ। ମୋ ସାଇଡରେ କିଛି ଅଟା ଫଟା ଦଉନି, ସେ ସେମିତି ହେଇଯିବ। ମୁଁ ଏମିତି ହିଁ ବନାଏ, ହେଇଯାଏ। ତ ଏଇଟା ହେଇଯିବ। ଏବେ ଏଇଟା ଦମ ଲାଗିବା ପାଇଁ ମିନିମମ୍ 10 ମିନିଟ୍ସ ହେଲେ ହେଇଯିବ। ବିରିୟାନୀ କଲରଟା ଏଇଟା ମୁଁ ପକେଇବାକୁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା, ଏବେ ପକେଇଦେବି। ଦେଖନ୍ତୁ, ଏଇଟା କଲରଟା ମୁଁ ବନେଇଥିଲି। ଏଇଟା ହଉଛି କଲରଟା। ଜଷ୍ଟ ଖାଲି ଆ ଉପରେ ବୁଲେଇଦେବି। ଏବେ ଏଇଟା ହେଇଗଲା, ଗ୍ୟାସ୍ ବି ବନ୍ଦ କରିଦେଲି। ଏବେ ମୋ ବିରିୟାନୀ ଧୀରେ ଧୀରେ ବାହାରିବ। ଦେଖନ୍ତୁ, ଏମିତି ବିରିୟାନୀ ହୋଟେଲ ବାଲା ବି କରିପାରିବନି। ମୋ ବିରିୟାନୀ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସେ ବିରିୟାନୀ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ଏଇଟା ଯୋଉ ଲଙ୍କାଟା ଅଛି ନା, ଇଏ ବି କେତେ ସଫ୍ଟ ହେଇଯାଇଛି। ତାର ଯୋଉ ଫ୍ଲେଭରଟା, ମାନେ ଏତେ ଯୋଉ ବାସ୍ନାଟା, ଆପଣ ଯଦି ପାଖରେ ଥାନ୍ତେ ତାହେଲେ ଫିଲ୍ କରନ୍ତେ, ଏତେ ସୁନ୍ଦର ବାସ୍ନା ହେଇଛି। ଏଇଟା ହଉଛି ମୋ ବିରିୟାନୀ, କେତେ ସୁନ୍ଦର ହେଇଛି। ଏବେ ବିରିୟାନୀ ବାହାରିଲା। ଲୁକ୍ଟା ପୁରା କେତେ ସୁନ୍ଦର ହେଇଛି। ଏଇଟା ହଉଛି ଲେଗ ପିସ୍ଟା ଆସିଗଲା। ଦେଖନ୍ତୁ, ଏଇଟା ହଉଛି ବିରିୟାନୀ। ମାନେ ଏମିତି ଆପଣ ବିରିୟାନୀ ହୋଟେଲ ବାଲେ ବି କରିପାରିବେନି, ଏତେ ସୁନ୍ଦର ବିରିୟାନୀ ହେଇଛି। ଦେଖନ୍ତୁ, ବିରିୟାନୀର କଲର ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୋ ବିରିୟାନୀ।
କାଟିବାକୁ ପଡ଼ିବ।
ଏଇଟା ହଉଛି ରାଇତା। ବିରିୟାନୀ ସାଙ୍ଗରେ ରାଇତା ନହେଲେ ସିଏ କି ବିରିୟାନୀ? ଏପଟେ ହେଇଗଲା ମୋ ବିରିୟାନୀ, ରେଡି ହେଇଗଲା ମୋ ବିରିୟାନୀ। କେତେ ମାନେ 3 ଘଣ୍ଟାର ପରିଶ୍ରମର ଫଳ ଏଇଟା ମତେ ମିଳିଛି। ତ ଏବେ ମୁଁ ଏଇଟା ହଜବେଣ୍ଡ ଅଫିସ ବାହାରିଲେଣି, ଏବେ ତାଙ୍କ ପାଇଁ ବାଢିକି ଦେବି, ତାପରେ ଯିବି ମୋ ସାଙ୍ଗ ଘରକୁ ତାକୁ ଦେବା ପାଇଁ। ବାଏ।